ମେଡ଼ିକାଲ କଲେଜ ବ୍ରହ୍ମପୁରରୁ ରହିଛି ଚିଠି 11053, 25/6/25ରେ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ଚିଠି କରାଯାଇଛି କଣ୍ଡକ୍ଟ କରିବା ପାଇଁ ମେଡ଼ିକାଲ ବୋର୍ଡ଼ ଟାଇମଲି ଏକ୍ଜାମିନେସନ୍ କରିବା ପାଇଁ genuine disease illness of elementary teachers ମାନଙ୍କର ରିପୋର୍ଟ ବାବଦରେ କୁହାଯାଇଛି। 250 ଜଣ ଟିଚରଙ୍କୁ ଏଠି ଏନଗେଜ୍ କରାଯାଇଛି। ଏବଂ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ ଜିଲ୍ଲାର 1ରୁ 60 ପର୍ଯ୍ୟନ୍ତ 1/7/25ରେ, ଗଞ୍ଜାମର 61ରୁ 120 ପର୍ଯ୍ୟନ୍ତ 2/7/25, 121ରୁ 153 ପର୍ଯ୍ୟନ୍ତ 3/7/25। କନ୍ଧମାଳ ଜିଲ୍ଲାର ଦେଖନ୍ତୁ, 1ରୁ 40 ପର୍ଯ୍ୟନ୍ତ 4/7/25, 41ରୁ 76 ପର୍ଯ୍ୟନ୍ତ 5/7/25 ଏବଂ ଗଜପତିର ଯେଉଁମାନେ ରହିଛନ୍ତି 1ରୁ 15 ମାତ୍ର ତାଙ୍କୁ 7/7/25 10ଟା AMରେ ପ୍ରତ୍ୟେକ ଦିନ କରାଯିବ। ଇଏ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha Bhubaneswar, letter number 11304, 20/6/25ରେ Chief District Medical Officer and Public Officer cum Convener, State Medical Board ଭବାନୀପାଟଣାକୁ ଦିଆଯାଇଛି ମେଡ଼ିକାଲ ଏକ୍ଜାମିନେସନ୍ କରିବା ପାଇଁ ଏଲିମେଣ୍ଟାରୀ ସ୍କୁଲମାନଙ୍କର ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ଡିଜାବିଲିଟି ଏବଂ ଇଲନେସ୍କୁ ଏକ୍ଜାମ୍ କରିବା ପାଇଁ କୁହାଯାଇଛି। ଏବଂ ଦେଖନ୍ତୁ, 151 ଜଣଙ୍କର ଲିଷ୍ଟ ଆସିଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଥା କୁହାଯାଇଛି। State Medical Board, Government Medical College ଭବାନୀପାଟଣାର report submit କରିବା ପାଇଁ କୁହାଯାଇଛି, ଜେନୁଇନନେସ୍ ଅଛି କି ନାହିଁ ସେଇ ଶିକ୍ଷକମାନଙ୍କର ଟର୍ମିନାଲ ଇଲନେସ୍ ବାବଦରେ। ଏବଂ ଚିଠି 2018 ଏବଂ 2025ର ଚିଠିକୁ ଭିତ୍ତି କରି କରିବା ପାଇଁ କୁହାଯାଇଛି। ଏବଂ 2023ରେ ମଧ୍ୟ ଗୋଟେ ଚିଠି ଥିଲା। ଏବଂ ଅନଲାଇନରେ ଆବେଦନ କରିଥିବା ଏହି ଶିକ୍ଷକମାନଙ୍କର ମେଡ଼ିକାଲ ଗ୍ରାଉଣ୍ଡ ଜେନୁଇନନେସ୍ ଅଛି କି ନାହିଁ ସେ ବାବଦରେ କ୍ୱେରି କରିବା ପାଇଁ କୁହାଯାଇଛି ମେଡ଼ିକାଲ ବୋର୍ଡ଼କୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପଦୋନ୍ନତି ଆଳରେ ଲକ୍ଷାଧିକ ଟଙ୍କା ଆଦାୟ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ, ଶିକ୍ଷକ ନେତା ଓ ପୂର୍ବତନ ଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। କନ୍ଧମାଳ ଶିକ୍ଷା ଜିଲ୍ଲାର ପଦୋନ୍ନତି ପାଇଥିବା 314 ଜଣ ଶିକ୍ଷକଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। ଏ ନେଇ ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଦୁଇ ଜଣ ଶିକ୍ଷକ ନେତାଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ପଦୋନ୍ନତି ପାଇଁ ଟଙ୍କା ଦେଇ ପରେ ପଦୋନ୍ନତି ପାଇନଥିବା ଏବଂ ପଦୋନ୍ନତି ପାଇବା ପରେ ନିଜ ପସନ୍ଦର ସ୍ଥାନରେ ପୋଷ୍ଟିଂ ହୋଇପାରିନଥିବା ଶିକ୍ଷକମାନେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପଦୋନ୍ନତି ପାଇବାକୁ ଯୋଗ୍ୟତା ନଥାଇ କେତେଜଣ ଶିକ୍ଷକଙ୍କୁ ବେଆଇନ ଭାବେ ପଦୋନ୍ନତି ଦିଆଯାଇଛି। ଏଭଳି କେତେଜଣ ଅଯୋଗ୍ୟ ଶିକ୍ଷକଙ୍କୁ ପଦୋନ୍ନତି ଦେବା ପାଇଁ ତତ୍କାଳୀନ ଜିଲ୍ଲା ଶିକ୍ଷାଧିକାରୀ କିଭଳି ସୁପାରିଶ କରିଛନ୍ତି, ତାହାର ତଦନ୍ତ କରାଯିବାକୁ ଦାବି ହୋଇଛି। ଶିକ୍ଷକମାନେ ଆଣିଥିବା ଅଭିଯୋଗ ଅନୁସାରେ ପ୍ରତି ଶିକ୍ଷକଙ୍କ ପିଛା 5000 ଟଙ୍କା ଆଦାୟ କରାଯାଇଛି। ଏହି ଦୁଇ ଶିକ୍ଷକ ନେତା ଜିଲ୍ଲା ଶିକ୍ଷାଧିକାରୀଙ୍କ ନାଁ ନେଇ ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ 2023ରେ କନ୍ଧମାଳ ଜିଲ୍ଲାରେ 314 ଜଣ ଶିକ୍ଷକଙ୍କର ପଦୋନ୍ନତି ହୋଇଥିଲା। ଯେଉଁ ଶିକ୍ଷକମାନେ ଟଙ୍କା ଦେବେ ସେମାନଙ୍କର ପଦୋନ୍ନତି ହେବ ଓ ସେମାନଙ୍କୁ ନିଜ ମନ ମୁତାବକ ସ୍ଥାନରେ ପୋଷ୍ଟିଂ ଦିଆଯିବ ବୋଲି କହି ଅର୍ଥ ଆଦାୟ ହୋଇଥିଲା। ତେବେ ଜଣେ ଶିକ୍ଷକ ନେତାଙ୍କ ନାମରେ କ୍ରିମିନାଲ ପ୍ରୋସିଡିଂ ରହିଥିବା ବେଳେ ତାଙ୍କ ନାମରେ ଏକ ନାବାଳିକା ଦୁଷ୍କର୍ମ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ତାଙ୍କୁ କିଭଳି ପଦୋନ୍ନତି ମିଳିଛି, ଶିକ୍ଷକ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀଙ୍କ ନାଁରେ ନେଇ ଦୁଇ ଜଣ ସହଯୋଗୀ ଶିକ୍ଷକ ନେତାଙ୍କ ଅସାଧୁ ମେଣ୍ଟ ଯୋଗେ ଜିଲ୍ଲାରୁ ପାଖାପାଖି 20 ଲକ୍ଷ ଟଙ୍କା ଆଦାୟ କରାଯାଇଥିବାର ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ଆସିଯାଇଛି ବର୍ତ୍ତମାନ ଆପଣଙ୍କର କେସ୍ର ଫଳାଫଳ। ପଦୋନ୍ନତିକୁ ନେଇ ଅଟକିଛି ଯାହା ହାଇକୋର୍ଟରେ 20505/2025 ଏବଂ 14137/2025ରେ ଫାଇଲିଂ ଡେଟ୍ ରହିଛି। ଏବଂ ଯାହା ଆପଣମାନେ ଆଗରୁ ଜାଣିଥିଲେ, ସୁବ୍ରତ ବିଶ୍ୱାଳ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଥିଲା ଏବଂ ବାଲେଶ୍ୱରର ଡିଷ୍ଟ୍ରିକ୍ଟର ଆଗେ ଏହା କେସ୍ଟି ହେଇଥିଲା ଏବଂ ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କର କେସ୍ ଏହା ସହିତ ଲିଙ୍କ ହେଇଥିଲା, ଟ୍ୟାଗ୍ ହେଇଥିଲା। ପିଟିସନରଙ୍କ ପାଇଁ ଦେଖନ୍ତୁ ସୁବ୍ରତ କୁମାର ବିଶ୍ୱାଳ, ତାଙ୍କ ପାଇଁ ଆଡ଼ଭୋକେଟ୍ ରହିଛନ୍ତି କୁନାଲ କୁମାର ସ୍ୱାଇଁ, PN Mohanty, you Chhotray. State of Odisha respondent ରହିଛନ୍ତି, ଆଡ଼ଭୋକେଟ୍ ରହିଛନ୍ତି ଶଶିଭୂଷଣ ଜେନା, ସତ୍ୟଜିତ ବେହେରା, ସ୍ୱୟଂପ୍ରଭୁ ଜେନା, ଅବିନାଶ ସ୍ୱାଇଁ ଇଣ୍ଟରଭେନର୍ସ ଏବଂ ମିଷ୍ଟର ମହେନ୍ଦ୍ର କୁମାର ସାହୁ ଇଣ୍ଟରଭେନର୍ସ ଏବଂ ପୀତାମ୍ବର ପଣ୍ଡା, କରୁଣାକର ରଥ, GC Maharana, AK Patnaik, HK Das interveners ରହିଛନ୍ତି। Additional Secretary to Government of Odisha in SME Department party ରହିଛନ୍ତି। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପାର୍ଟି ରହିଛନ୍ତି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର ପାର୍ଟି ରହିଛନ୍ତି। BEO Nilgiri party ରହିଛନ୍ତି ଏବଂ ଇଣ୍ଟରଭେନର ସହିତ ବର୍ତ୍ତମାନ କେସ୍ଟି ନିର୍ଣ୍ଣାୟକ ମୋଡ଼କୁ ଯିବାକୁ ହେଲେ ଆଉ ଗୋଟିଏ ଦୁଇଟି ଡେଟ୍ର ଆବଶ୍ୟକତା ରହିଛି। ଦେଖନ୍ତୁ, in the High Court of Odisha, Cuttack, WPC number 14137/2025 ରହିଛି। ସୁବ୍ରତ କୁମାର ବିଶ୍ୱାଳଙ୍କୁ ରହିଛି ଚିଠିଟି। ସୁବ୍ରତ କୁମାର ବିଶ୍ୱାଳଙ୍କ ସହିତ କେସ୍ ରହିଛି ଷ୍ଟେଟ୍ ଅଫ୍ ଓଡ଼ିଶାର ଫୋରମ୍ ବିରଜା ପ୍ରସନ୍ନ ଶତପଥୀଙ୍କ କୋର୍ଟରେ ରହିଛି। 25/6/25ରେ ଆସିଛି ଅର୍ଡ଼ରଟି।
ଏବଂ ଏହା 3 ନମ୍ବର ଅର୍ଡ଼ର ରହିଛି। This matter is taken up through hybrid mode. Heard learned counsel appearing for the parties. ସମସ୍ତଙ୍କୁ ଶୁଣାଗଲା। As requested by the learned additional standing counsel, list this matters on 16th July 2025. 16 ଜୁଲାଇକୁ ରହିଛି ଏବଂ along with the connected matters listed for today, necessary instruction to be obtained in the meantime without fail. Necessary instruction ଗଭର୍ଣ୍ଣମେଣ୍ଟରୁ ଆଣିବା ପାଇଁ କୁହାଯାଇଛି ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟଙ୍କୁ। ଇଣ୍ଟରିମ୍ ଅର୍ଡ଼ର ଯାହା ଥିଲା ତା ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ବଳବତ୍ତର ରହିଲା, ଅର୍ଥାତ୍ not to operate the letter number ଯେଉଁଟା କରାଯାଇଥିଲା ଆଡ଼ିସନାଲ୍ ସେକ୍ରେଟାରୀଙ୍କ ଦ୍ୱାରା। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି। ଦେଖନ୍ତୁ, ପୁରୀରୁ ରଖାଯାଇଛି ଚିଠି। 4419, 28/5/25ରେ ଚିଠି ଦିଆଯାଇଥିଲା। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ଦିଆଯାଇଥିଲା ଚିଠି, ନେସେସରି ଇନଷ୍ଟ୍ରକ୍ସନ୍ ପାଇଁ ଏକ୍ସଟେନସନ୍ କରିବା ପାଇଁ benefit second RACP on completion of 20 years of service in favour of elementary teachers without having B.Ed qualification. ଯେଉଁମାନଙ୍କର ବି.ଏଡ଼୍ କ୍ୱାଲିଫିକେସନ୍ ନାହିଁ, ତାଙ୍କର ସେକେଣ୍ଡ RACP, ଯେଉଁଟାକି ରେଗୁଲାରର 20 ବର୍ଷ ପୂରିବା ପରେ ଦିଆଯାଏ, ତ ସେ ବାବଦରେ ରହିଛି ଚିଠିଟି। ମଗାଯାଇଛି ଇନଷ୍ଟ୍ରକ୍ସନ୍ ଡାଇରେକ୍ଟରଙ୍କୁ। Sir, I would like to bring your kind notice to the fact that some of elementary teachers having +2 CT qualification have submitted their grievance petition for extension of financial upgradation under second RACP on completion of 20 years of continuous service to allow grade pay of rupees 4200 grade pay 2800 grade pay ବଦଳରେ 20 ବର୍ଷରେ ଦେବା ପାଇଁ ଦାବି କରିଛନ୍ତି। In terms of FD resolution 5073 13/2/25ର ଯେହେତୁ ସେଟା ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ୍, ସେ ମାଗିଥିଲେ କ୍ଲାରିଫିକେସନ୍, ଯେଉଁଥିରେ ଆପଣ ଦେଖିଥିବେ ବିଭିନ୍ନ ଆମେ ବି ଭିଡ଼ିଓ ବନେଇଥିଲୁ ସେଇ ଫାଇନାନ୍ସ ଲେଟରରେ ଯେ ସେଥିରେ ଗ୍ରେଡ୍ ପେ କ୍ଲାରିଫିକେସନ୍ ଥିଲା। In this connection necessary instruction ମଧ୍ୟ ଦେବା ପାଇଁ କୁହାଯାଇଛି whether they are eligible to be allowed for grade pay 4200 on second RACP. 2008 ଅନୁସାରେ ସେମାନେ 4200 ଗ୍ରେଡ୍ ପେ ପାଇଁ ଯୋଗ୍ୟ କି ନୁହେଁ ମଗାଯାଇଛି। Grievance petition of elementary teachers ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପୁରୀଙ୍କୁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ୟାର ମଧ୍ୟ କ୍ଲାରିଫିକେସନ୍ ଲେଟର୍ ଆସିଯାଇଛି, ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖିପାରୁଥିବେ ଏହାର କୋର୍ଟ ମ୍ୟାଟର ଚିଠିଟି ରହିଛି Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 11435 21/6/25ରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ପୁରୀକୁ ଦିଆଯାଇଛି clarification regarding extension of benefits under second RACP after completion of 20 years. 20 ବର୍ଷ କମ୍ପ୍ଲିଟ୍ କଲା ପରେ ଏଲିମେଣ୍ଟାରୀ ଟିଚର୍ସମାନଙ୍କୁ 4200 ଗ୍ରେଡ୍ ପେ, ଯେଉଁମାନଙ୍କର ବି.ଏଡ଼୍ କ୍ୱାଲିଫିକେସନ୍ ନାହିଁ, ସେ ବାବଦରେ କ୍ଲାରିଫିକେସନ୍ ଆସିଛି ଏବଂ 28/5/25 ଚିଠିକୁ ମଧ୍ୟ ଭିତ୍ତି କରାଯାଇଛି। Sir or Madam, with reference to the subject cited above, I am directed to inform you that Government in School and Mass Education Department, Odisha, Bhubaneswar, vide their letter number 21033 by SME dated 21/10/2016, letter number 11540 dated 30/6/21, read with corrigendum number 13036 dated 20/7/21 and the letter number 12157 8/7/21ରେ already clarification ଦିଆସରିଛି ଯେ +2 CT teachers ମାନେ ଯେଉଁମାନଙ୍କର ବି.ଏଡ଼୍ କ୍ୱାଲିଫିକେସନ୍ ନାହିଁ, ସେମାନେ 20 ବର୍ଷ କମ୍ପ୍ଲିଟ୍ କଲା ପରେ, ତାହା 1/7/14 ସୁଦ୍ଧା ହେଉ କିମ୍ବା ପରେ ହେଉ, eligible to avail the benefits of ₹2800 grade pay ସେମାନେ ପାଇବେ। ସେକେଣ୍ଡ ଆର୍ଏସିପିରେ ସେମାନେ 4200 ଗ୍ରେଡ୍ ପେ ପାଇବେ ନାହିଁ। This is for your information, necessary action. ତ ସବୁଠାରୁ ବଡ଼ କଥା ରହୁଛି, ଆର୍ଏସିପିର ନିୟମ ରହିଛି, ଯଦି ଆପଣ ପରବର୍ତ୍ତୀ ପଦବୀକୁ ଯୋଗ୍ୟ ବିବେଚିତ ହୋଇଥାନ୍ତି ଏବଂ ଆପଣ ପ୍ରମୋସନ୍ ପାଉନାହାନ୍ତି, ସେଇ କ୍ଷେତ୍ରରେ ହିଁ ଦିଆଯାଇଥାଏ 4200 ଗ୍ରେଡ୍ ପେ। ତ ସେଇ ଅନୁସାରେ ଏଠି ଆବଶ୍ୟକ ରହିଛି କରିଜେଣ୍ଡମର ଆମେଣ୍ଡମେଣ୍ଟ ହେବା ଦରକାର, କାହିଁକିନା ବର୍ତ୍ତମାନ ଲେବୁଲ୍ ଭି ଏରୁ ଲେବୁଲ୍ ଭି ବି +2 CT category 1, level V ବିରୁ ଲେବୁଲ୍ 4 ହେଡ଼ମାଷ୍ଟର ରହୁଛନ୍ତି କ୍ୟାଟେଗୋରୀ 1ରେ, ଯାହାକି 4200 ଗ୍ରେଡ୍ ପେ। କିନ୍ତୁ ଏଠି କାହିଁକି ଦିଆ ନଯିବ? ଏ କପି ମଧ୍ୟ ସମସ୍ତ ଡିଓଙ୍କୁ ଦିଆଯାଇଛି, ବିଓଙ୍କୁ ଦିଆଯାଇଛି ଷ୍ଟେଟ୍ରେ ଇନଫର୍ମେସନ୍ ଅଫ୍ ନେସେସରି ଆକ୍ସନ୍ ପାଇଁ। ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ରହିଛି ଏବଂ ସିଟି ଟିଚରଙ୍କୁ ଝଟକା ଲାଗିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।